ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 4Cର ପ୍ରଶ୍ନ ନମ୍ବର 17ର ସମାଧାନକୁ ବୁଝିବା। ଦ୍ୱିଘାତ ସମୀକରଣ ସାହାଯ୍ୟରେ ଏହି ପାଟିଗଣିତ ପ୍ରଶ୍ନଟିର ସମାଧାନ ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ଶିକ୍ଷଣ ଭିଡ଼ିଓ। ଏଠାରେ ଅନୁଶୀଳନୀ 4Cର 17 ନମ୍ବର ପ୍ରଶ୍ନଟି ଦେଇଛି। ଗୋଟିଏ ଗାଈ ଗୋଠର ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ର ପାଦଦେଶରେ ଚରୁଥିଲେ ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ, ତେବେ ଗୋଠରେ କେତୋଟି ଗାଈ ଥିଲେ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନକୁ ବୁଝିବା। ଏଠାରେ ଆମେ ସମାଧାନ କିପରି କରିବା? ମନେକର ଗାଈ ଗୋଠରେ ଏକ୍ସ ସ୍କୋୟାରଟି ଗାଈ ଥିଲେ, ଦୃଷ୍ଟିଗୋଚର ହେଉଥିବା ଗାଈ ସଂଖ୍ୟା ପ୍ରଶ୍ନାନୁସାରେ ଏକ ଚତୁର୍ଥାଂଶ, ତେଣୁ ଏକ୍ସ ସ୍କୋୟାର ବିଭକ୍ତ 4। ପାହାଡ଼ର ପାଦଦେଶରେ ବୁଲୁଥିବା ଗାଈ ସଂଖ୍ୟା ଦୁଇ ଗୁଣ ଶେଷମାନ 2x। ତେବେ ନଦୀ କୂଳରେ ଚରୁଥିବା ଗାଈ ସଂଖ୍ୟା ଶେଷମାନ 15। ତାହେଲେ ପ୍ରଶ୍ନାନୁସାରେ x square equal to x square by 4 plus 2x plus 15। ତେଣୁ ଦକ୍ଷିଣ ପାର୍ଶ୍ୱକୁ ଯୋଗ କଲେ ଆମେ ପାଇବା imply that x square equal to x square plus 8x plus 60 divide by 4। ସରଳ କରିବା, imply that 4x square minus x square minus 8x minus 60 equal to 0, imply that 3x square minus 8x minus 60 equal to 0, imply that ବର୍ତ୍ତମାନ ଆମେ ଉତ୍ପାଦୀକରଣ କରିବା, ମଝି ପଦକୁ ଭାଙ୍ଗିବା, 3x square minus 18x plus 10x minus 60 equal to 0। ତେଣୁ ପ୍ରଥମ ଦୁଇଟି ପଦରୁ 3x common ନେବା, ଇମ୍ପ୍ଲାଏ that 3x ଗୁଣନ x minus 6 plus 10 ଗୁଣନ, ସେହିପରି ଦ୍ୱିତୀୟ ଦୁଇଟି, ପ୍ରଥମ ଦୁଇଟି ପଦରୁ ଆମେ 3x common ନେଲେ, ଶେଷ ଦୁଇଟି ପଦରୁ 10 କମନ୍ ନେବା, କେତେ ପାଇବା? X minus 6, 10 into x minus 6 equal to 0, imply that x minus 6 ଗୁଣନ 3x plus 10 equal to 0, imply that x minus 6 equal to 0 କିମ୍ବା 3x plus 10 equal to 0। Then imply that x equal to 6 କିମ୍ବା x equal to minus 10 by 3, ଏହା ଅସମ୍ଭବ। ତେବେ x equal to 6 ହେଲେ imply that x square equal to 6 square equal to 36। ଅତଏବ ଗୋଠରେ 36ଟି ଗାଈ ଥିଲେ। ତେଣୁ ଏହିପରି ଆମେ 17 ନମ୍ବର ପ୍ରଶ୍ନର ସମାଧାନ କରିବା, ଦ୍ୱିଘାତ ସମୀକରଣରେ ପ୍ରକାଶ କରି ସମାଧାନ କରିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା।